ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖା, ପଲ୍ଲୀ ବିକାଶ ପରିଷଦ, ବୌଦ୍ଧ ଜିଲ୍ଲା ଓବିସି ମଞ୍ଚର ମିଳିତ ଆନୁକୂଲ୍ୟରେ ସମ୍ବିଧାନ ଦିବସ ପାଳିତ। ଏହି ପରିପ୍ରେକ୍ଷୀରେ ସମସ୍ତ କର୍ମକର୍ତ୍ତାମାନେ ଜିଲ୍ଲାରେ ଥିବା ସମ୍ବିଧାନ ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ମହାନଦୀ ପାର୍କରେ ଥିବା ବୁଦ୍ଧଙ୍କ ପ୍ରାଙ୍ଗଣରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ପଲ୍ଲୀ ବିକାଶ ପରିଷଦ କାର୍ଯ୍ୟାଳୟରେ ସମ୍ବିଧାନ ଦିବସ ଉପରେ ଏକ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ଜିଲ୍ଲାର ଜଣାଶୁଣା ସମାଜସେବୀ ଅନାଦିବାଦୀ ବାବାସାହେବ ଆମ୍ବେଦକର ଫାଉଣ୍ଡେସନର ସଭାପତି ପ୍ରଫୁଲ୍ଲ କୁମାର ଦୀପ, କାର୍ଯ୍ୟନିର୍ବାହୀ ସମ୍ପାଦକ ପଲ୍ଲୀ ବିକାଶ ପରିଷଦ ତଥା ଓଡ଼ିଶା ଦଳିତ ଅଧିକାର ମଞ୍ଚ ବୌଦ୍ଧ ଶାଖାର ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ରାଜହଂସ, କାର୍ଯ୍ୟକାରୀ ସଭାପତି ଓଡ଼ିଶା ଦଳିତ ଅଧିକାର ମଞ୍ଚ ଓ ସାଧାରଣ ସମ୍ପାଦକ ବାବାସାହେବ ଆମ୍ବେଦକର ଫାଉଣ୍ଡେସନ ଓ କୋଷାଧ୍ୟକ୍ଷ ଟିକ ବେହେରା, ପରମେଶ୍ୱର ବେହେରା, ରାଜ୍ୟ କମିଟି ସଦସ୍ୟ ରୋହିତ କହଁର, ନରେନ୍ଦ୍ର ହାତୀ, ବିଜୟ ରଣବିଡ଼ା, ନନ୍ଦକିଶୋର ମହାନନ୍ଦିଆ, ମାନଭଞ୍ଜନ ରାଜହଂସ, ଚତୁର୍ଭୁଜ ପ୍ରଧାନ, ସୁଜ୍ଞାନ ବାଘ, ଡାକ୍ତରୀ ବେହେରା ଅଂଶଗ୍ରହଣ କରିଥିଲେ। ସଭା ଶେଷରେ ଚିତ୍ତରଞ୍ଜନ ବେହେରା ଧନ୍ୟବାଦ ଦେଇଥିଲେ। Bureau report, AKN news.